ଗ୍ରୁପ୍ ଟଙ୍କା ନେଇ ପ୍ରେମିକଙ୍କ ସହ ଫେରାର ହୋଇଗଲେ ମହିଳା। ପାଖାପାଖି 60 ଜଣଙ୍କ ଠାରୁ ପ୍ରାୟ 30 ଲକ୍ଷ ଟଙ୍କା ନେଇ ପ୍ରେମିକଙ୍କ ସହ ଚମ୍ପଟ ମାରିଲେ। ବାଳକାଟି ଥାନା ଅଞ୍ଚଳରୁ ଧପାବାଜ ମହିଳାଙ୍କୁ ଧରି ଲୋକେ ଜିମା ଦେଲେ ମୈତ୍ରୀ ବିହାର ଥାନା ପୋଲିସ ହାତରେ। ତେବେ ଲୋକଙ୍କ ଟଙ୍କା ଫେରାଇବା ପାଇଁ ମହିଳାଙ୍କ ଦୁଇ ଝିଅ ଓ ସ୍ୱାମୀ ଲୋକଙ୍କ ସହ ମିଶି ଧାରଣାରେ ବସିଥିଲେ ମୈତ୍ରୀନଗର ଥାନା ଆଗରେ। ପୋଲିସ ଘଟଣାର ତଦନ୍ତ କରି ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର ମୈତ୍ରୀନଗର ଥାନା ଅଞ୍ଚଳରୁ ଆସିଛି ଏଭଳି ଖବର। ମୈତ୍ରୀ ବିହାର ଥାନା ଏକାମ୍ର ବିହାର ବସ୍ତିରେ ରହୁଥିବା ଜଣେ ମହିଳା ନିଜ ଘରୁ ସୁନା ଅଳଙ୍କାର ସହ ସେଠାକାର ମହିଳା ଗ୍ରୁପରୁ ନଗଦ ଟଙ୍କା ନେଇ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ସେହି ଅଞ୍ଚଳର ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିବା ମଧୁସୂଦନ ସେଠୀଙ୍କ ସହ ମିଶି ଲୋନ୍ କରିଦେବାକୁ କହି ଲୋକଙ୍କଠାରୁ ମାସିକିଆ ଟଙ୍କା ଆଦାୟ କରୁଥିଲେ। ତେବେ ଉଭୟ ଲୋକଙ୍କ ଆଧାର କାର୍ଡ ଓ ଡିଜିଟାଲ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଲୁଟି ନେଇଥିଲେ 30 ଲକ୍ଷ ଟଙ୍କା। ଏନେଇ ସ୍ଥାନୀୟ ଲୋକେ ଗତ ଏକ ମାସ ହେବ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଉଭୟ ମହିଳା ଓ ତାଙ୍କ ପ୍ରେମିକଙ୍କୁ ଧରିବାରେ ଅସଫଳ ହୋଇଥିଲା। ମଙ୍ଗଳବାର ଦିନ ଏକାମ୍ର ବିହାର ଲୋକମାନେ ମହିଳାଙ୍କୁ ପିଛା କରି ବାଳକାଟି ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଥିଲେ। ମହିଳାଙ୍କୁ ଥାନାରେ ଜିମା ଦେଇ ଫେରାର ପ୍ରେମିକକୁ ଗିରଫ କରିବା ସହ ଲୁଟ୍ ଟଙ୍କା ଫେରାଇ ଆଣିବାକୁ ଜିଦ୍ ଧରିଥିଲେ। ଘଟଣାସ୍ଥଳରୁ ପ୍ରେମିକ ମଧୁସୂଦନ ସେଠୀ ଫେରାର ହୋଇଥିବା ବେଳେ ପ୍ରେମିକାଙ୍କୁ ମୈତ୍ରୀ ବିହାର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Gitanjali news.